ଆଜି ବିଷମକଟକ ବ୍ଲକର ସମସ୍ତ ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟରତ ଶ୍ରମିକମାନେ ଏକ ପ୍ରେସମିଟ ଯୋଗେ ଦୀର୍ଘ 21 ବର୍ଷ ଧରି ପ୍ରତିଦିନ 6ରୁ 8 ଘଣ୍ଟା ପରିଶ୍ରମ କରିଥିଲେ ମଧ୍ୟ ପାରିଶ୍ରମିକ ଫଳ ନ ପାଇଥିବାରୁ ସେମାନେ ସରକାରଙ୍କୁ ନିନ୍ଦା କରିଛନ୍ତି। ଭାରତୀୟ ମଜଦୁର ସଂଘ ସୀମାଞ୍ଚଳ ମିଶ୍ରଙ୍କ ପରିଚାଳନାରେ ରାୟଗଡ଼ ଶାଖା ବିଷମକଟକ ବ୍ଲକର ପ୍ରାୟ 50 ଜଣ ଶ୍ରମିକ ଏବଂ ଅନ୍ୟାନ୍ୟ ବ୍ଲକର 50 ଜଣ କୁଶଳୀ ଶ୍ରମିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସେମାନେ ତାଙ୍କ ଦାବି ସରକାରଙ୍କୁ ଜଣାଇଥିଲେ। ସେମାନଙ୍କ ଦାବି ଏହା ରହିଥିଲା କି ସରକାର ସେମାନଙ୍କୁ କର୍ମଚାରୀ ରୂପେ ଘୋଷଣା କରିବା ସହିତ ସର୍ବନିମ୍ନ ମଜୁରୀ ରୂପେ 15,000 ଟଙ୍କା ମାସିକ ଦରମା ପ୍ରଦାନ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ଏହା ସହିତ କାର୍ଯ୍ୟରତ ଶ୍ରମିକମାନଙ୍କୁ କରୋନା କାଳରେ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ପ୍ରୋତ୍ସାହନ ଓ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ଯଦି ଆଗକୁ ସରକାର ସେମାନଙ୍କ ଦାବିକୁ ଗ୍ରହଣ ନକରି ସେମାନଙ୍କ ଭବିଷ୍ୟତ ଓ ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସେମାନେ ନିଜ ନିଜର କାର୍ଯ୍ୟ ବନ୍ଦ କରି ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।